ଅଧରେ ମହିଳାଙ୍କୁ ହାଣି ପକାଇଲେ ପଡ଼ୋଶୀ। ଦଳବଳ ହୋଇ ମାଡ଼ି ଆସିଲେ ଆଉ ମହିଳାଙ୍କ ବେକ, ହାତ, ପିଠିକୁ ପନିକିରେ ହାଣି ଦେଇଗଲେ। ଯାହା ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ମହିଳାଙ୍କ ଦେହରୁ ଗଳି ପଡୁଛି ପୁଳା ପୁଳା ମାଂସ। ଆଉ ଏମିତି ହାଣିଛନ୍ତି ଯେ ଘର ସାରା ଭାସୁଛି ଖାଲି ରକ୍ତର ସୁଅ। ମରିଗଲି ମରିଗଲି କହି ଚିଲ୍ଲାଉଥିଲେ ମହିଳା। ହେଲେ ମହିଳାଙ୍କ କଥାକୁ ଖାତିର ନ କରି ବେକ ପିଠିକୁ ଆହୁରି ହାଣି ଯାଇଥିଲେ ପଡ଼ୋଶୀ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବେଢ଼ ଦେଉଳପଲ୍ଲୀ ଗାଁରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମହିଳାଙ୍କୁ ପଡ଼ୋଶୀ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଗୁରୁତର ଆହତ ଅବସ୍ଥାରେ ଏବେ ମହିଳାଙ୍କୁ ଉଦ୍ଧାର କରି ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଅବସ୍ଥା ଗୁରୁତର ହେବାରୁ ଆଜି ଭୋର ପ୍ରାୟ 4ଟା ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ଦେଉଳପଲ୍ଲୀ ଗାଁର କୁନି ମହାନ୍ତି। ପଡ଼ୋଶୀଙ୍କ ସହିତ ଦୀର୍ଘ ଦିନ ହେବ ଜାଗାବାଡ଼ିକୁ ନେଇ ଶତ୍ରୁତା ଲାଗି ରହିଥିଲା। ତେବେ କୁନି ମହାନ୍ତିଙ୍କ ସ୍ୱାମୀ ରଞ୍ଜନ ମହାନ୍ତି ଦାଦନ ଶ୍ରମିକ ଭାବେ ସୁରଟରେ ରହି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଆଉ ଗାଁରେ କୁନି ଏକା ରହିଥିବା ବେଳେ ଜାଗାବାଡ଼ିକୁ ନେଇ ବାରମ୍ବାର ପଡ଼ୋଶୀଙ୍କ ସହିତ ଗଣ୍ଡଗୋଳ ହେଉଥିଲା, ଯାହାକୁ ନେଇ ପୁରୁଷୋତ୍ତମ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ପୂର୍ବରୁ ଜମିଜମା ତହସିଲ ଅଧୀନରେ ଆସୁଥିବାରୁ ଗଣ୍ଡଗୋଳକାରୀମାନଙ୍କୁ ପୋଲିସ ବୁଝେଇ କରି ଛାଡ଼ି ଦେଇଥିଲା। ଆଉ ଏହି ଜମି ଜମାକୁ ନେଇ ଗତକାଲି ଗଣ୍ଡଗୋଳ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ରାତି ଅଧରେ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ପଡ଼ୋଶୀ। ଧାରୁଆ ଅସ୍ତ୍ର ଧରି ମହିଳାଙ୍କ ଘରେ ଧସେଇ ପଶି ଗୋଡ଼ଠୁ ମୁଣ୍ଡ ଯାଏଁ ହାଣି ପକାଇଥିଲେ, ଯେଉଁଥିରେ ପରିବାରର ବହୁ ସଦସ୍ୟ ଆସି ସ୍ୱାମୀ ଘରେ ନଥିବା ବେଳେ କୁନି ମହାନ୍ତିଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଥିଲେ। ଯାହାପରେ କୁନି ମହାନ୍ତିଙ୍କୁ ଏବେ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।